ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଗଜୋମ୍। ଆନ୍ଧ୍ର ଉପକୂଳ ବାପଟଲାରେ ମାଡ଼ ହେବ ଭୀଷଣ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳକୁ 90ରୁ 100 କିଲୋମିଟର ବେଗରେ ବହିବ ପବନ। ଏବେ 12 କିଲୋମିଟର ବେଗରେ କରୁଛି ଗତି। ବର୍ଷାରେ ବେହାଲ ଚେନ୍ନାଇ। 24 ଘଣ୍ଟାର ବର୍ଷା ଭାଙ୍ଗିଲା 80 ବର୍ଷର ରେକର୍ଡ। 5 ଜଣଙ୍କର ମୃତ୍ୟୁ। ବୁଡ଼ିଲା ବିମାନ ବନ୍ଦରର ରନୱେ, ଉପୁଡ଼ିଲା ଗଛ, ସ୍କୁଲ କଲେଜ ବନ୍ଦ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଅମିତ ଶାହା। ବାତ୍ୟା ମିଗଜୋମ୍ ପ୍ରଭାବରେ ଭୋରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ଆସନ୍ତାକାଲି ଗଜପତିର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ଆଇଏମ୍ଡି କହିଲା, ଓଡ଼ିଶା ଉପରେ ନାହିଁ ବିଶେଷ ପ୍ରଭାବ। ବ୍ରହ୍ମପୁର ଏମ୍କେସିଜିରେ ପ୍ରସବ ବେଳେ ଆଖି ବୁଜିଦେଲେ ଯୁବତୀ। କୁଆଁରୀ ମା ବୋଲି ଅନାଥ ଝିଅଟିକୁ ମିଳିଲାନି ଉପଯୁକ୍ତ ଯତ୍ନ। ରକ୍ତହୀନତାରୁ ମୃତ୍ୟୁ। 4 ଦିନ ଶବ ପଡ଼ି ରହିବା ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ଶେଷକୃତ୍ୟ ସମ୍ପନ୍ନ। ଜିଲ୍ଲା ଦାବିରେ କଣ୍ଟାବାଞ୍ଜିରେ ପ୍ରତିବାଦ। 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଜିଲ୍ଲା ସଂଘର୍ଷ ସମିତି। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ସ୍ୱାଭାବିକ। ସେପଟେ ପଦ୍ମପୁରରେ ନୂତନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥାନ ନିରୂପଣ ପାଇଁ ଆରଡିସିଙ୍କ ଅଧ୍ୟକ୍ଷତାରେ କମିଟିର ପରିଦର୍ଶନ। ହିନ୍ଦୀ ହାର୍ଟଲ୍ୟାଣ୍ଡ ବିଜୟ ପରେ ମୋଦି ଗ୍ୟାରେଣ୍ଟିକୁ ନେଇ ବଢ଼ିଲା ଚର୍ଚ୍ଚା। ତିନିଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନଥିଲା ବିଜେପି। ବିରୋଧୀ ମାଳମାଳ ମାଗଣା ଯୋଜନା ଘୋଷଣା କରିଥିଲେ ବି ମୋଦି ଗ୍ୟାରେଣ୍ଟି ଆଗରେ ସବୁ ପଡ଼ିଲା ଫିକା। ଏବଂ ମହାକାଶ ଗବେଷଣାରେ ଇସ୍ରୋକୁ ବଡ଼ ସଫଳତା। ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡରକୁ ସହାୟତା କରିଥିବା ପ୍ରପଲସନ ମଡ୍ୟୁଲକୁ ପୃଥିବୀ କକ୍ଷକୁ ଫେରାଇ ଅଣାଗଲା। ଲ୍ୟାଣ୍ଡର ଓ ରୋଭରକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ଯୋଜନା।